ମୁଁ ବାହାଘର କରିଥିଲି ବଳଙ୍ଗା ଧନୁଆ ଆମର କୁମାରପଡ଼ାରେ, ଆଜକୁ 3 ବର୍ଷ ହେଲା। ତ ସବୁ ଠିକ୍ଠାକ୍ ଥିଲା 6 ମାସ ପର୍ଯ୍ୟନ୍ତ। ମୋ ଭଉଣୀ ମୋତେ ସବୁ ଭଲ କଥା କୁହେ, ନା ଭାଇ ହଁ ସବୁ ଭଲ ବୋଲି। କିନ୍ତୁ 6 ମାସ ପରେ ତା ନଣନ୍ଦ ତାକୁ ଏତେ ଅତ୍ୟାଚାର କରେ, ସେ ବାଧ୍ୟ ହେଇକି ମୋତେ ଫୋନ୍ କରି ସବୁଦିନ କାନ୍ଦିକି କୁହେ, ଭାଇ ଏମିତି ହେଲା। ମୁଁ ମୋ ଭଉଣୀ ବୁଝେଇ ଦିଏ, ହଉ ଠିକ୍ ଅଛି, ସେ ଆଜି ତୋତେ କହୁଛି, କାଲି ବାହା ହେଇକି ପଳେଇବନି। ତ ଭଉଣୀ ମୋର ବୁଝିକି ରହିଯାଏ। ତାପରେ ବି ମୋତେ ମୋ ଭଉଣୀ ଡରେ, ମାଡ଼ ବହୁତ ସାରା ତା ଶ୍ୱଶୁର ବାଡ଼େଇଛି।
ଆପଣ କେତେବେଳେ କ'ଣ ଖବର ପାଇଲେ? ଆପଣଙ୍କୁ କ'ଣ କୁହାଗଲା? ଭଉଣୀର ଅବସ୍ଥା କ'ଣ ହେଇଛି?
ଖବର ଯେଉଁ ଇଏ ଖବର ତ ପାଇଲି କାଲି ରାତିରେ। ମୁଁ ମୋ ଭଉଣୀ ସହିତ କଥା ହେଇଛି। ମୋ ଭଉଣୀ ମୋତେ କହିଛି, ଭାଇ ମୋତେ ଯାତ୍ରାକୁ ନେବୁନୁ, ଆମର 6 ମାନେ କାଲି ପରଦିନ ହେଉଛି ଯାତ୍ରା ଗାଁରେ। ମୁଁ ତାକୁ କହିଛି, ହଁ ତୁ ଗାଁକୁ ଆସିବୁନି କାହିଁକି, ଯାତ୍ରା ହେଉଛି ମାନେ ଅବଭିୟସଲି ତୁ ଆସିବୁ ନା। ସେ କଥା ହେଲା। ତାପରେ ଇଏ ଯେଉଁ ଜୋଇଁ ବି କଥା ହେଲା। ତ ସମସ୍ତେ ଭଲସେ ଯେମିତି ଶୋଇବା କଥା ଶୋଇଲେ। ଆମ ଝିଅ ବି ଗଲା, କହିଲା ଭାଇ ଯା ତୁ ଖାଇବୁ। କାଲି 10ଟାରେ ପୁଣି ଶୋଇଲେ। ତ ସକାଳ 5ଟାରେ ମୋତେ 2ଟାରେ କଲ୍ କରିଛନ୍ତି, ମୁଁ ଶୋଇଛି ଉଠିନି। ସକାଳ 5ଟାରେ ମୋତେ କଲ୍ କରି କହୁଛନ୍ତି, ଆଉ ଭାଇ ମୁଁ ଭଉଣୀକି ନିମାପଡ଼ା ଆଣିଥିଲୁ, ନିମାପଡ଼ା ରେଫର କଲା କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କହୁଛି ଭଉଣୀ ଡେଥ୍ ହେଇଯାଇଛି। ମୁଁ କହିଲି କ'ଣ, ମୋ ଭଉଣୀ କାଲି ମୋ ସହିତ କଥା ହେଲା, ତମେ କେମିତି କହୁଛ ଡେଥ୍? ଆଉ କାଲି ମୋ ଭଉଣୀ ବି ମୋତେ କହିଛି ଫୋନରେ, ମୋ ଭଉଣୀ ଯେଉଁ ରାନ୍ଧିଥିଲା ଭାତ, ସେ ଯେଉଁ ତା ନଣନ୍ଦ ନେଇକି ଆଉ ଗୋଟେ ଘରେ ଲକ୍ କରି ଥୋଇ ଦେଇଛି। ସେ କାଲି ଦିନ ସାରା କିଛି ଖାଇନି ବି। ମୁଁ ଏକଥା ବି ରାତିରେ କହିଲି ଯୋଗିକି, ମାନେ ଆମ ଜୋଇଁକି କହିଲି। ମୁଁ କହିଲି କ'ଣ ପୁଅ ଏ କଥା? ନା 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 ଭାଇ, ସେ କିଛି ନୁହେଁ, ସେ ଖାଇ ପିଇକି ଶୋଇବେ। ଆଉ ମୋ ଭଉଣୀ ଡରରେ ନୁହଁ, ମାନେ କାଳେ ମୋ ଭାଇ କ'ଣ ଭାବିବ ବୋଲିକି ଆଉ ମୋତେ ସବୁ ସତ କଥା ବି କୁହେନି।
ଆପଣ କ'ଣ ଭାବୁଛନ୍ତି କ'ଣ?
ମୁଁ ଭାବୁଛି ତା ନଣନ୍ଦ ହିଁ ମୋ ଭଉଣୀକି ବିଷ ଦେଇକି ମାରିଥାଉ କି ଯେଉଁ କାଲି ଖାଇବା ରୋଷେଇ କରିଛି ମୋ ଭଉଣୀ, ସେ ଖାଇନି, ତାକୁ ନେଇ ଅଲଗା ଘରେ ରଖିଛି। ମୋ ଭଉଣୀ ମାନେ ଖାଇବନି, ପାଣି ପିଇକି ଗୋଟେ ଗୋଟେ ଦିନ ରହିଛି, ଚୁଡ଼ା ଖାଇକି ଆସିକି ରହିଛି ଗୋଟେ ଗୋଟେ ଥର। ମୁଁ କହିଲି ହଉ ଠିକ୍ ଅଛି। ଏ ଦିନର ଝଗଡ଼ା ବହୁତ ଟର୍ଚର, ମାନେ ଜିନିଷ ମେନ୍ କଥା ସେ କ'ଣ କରିବ?
ଭାଉଜ ନଣନ୍ଦ ଭିତରେ ଝଗଡ଼ା ପାଇଁ
ମୋ ଭଉଣୀଟା ପୁରା ନର୍ମାଲ ବା, ଆପଣ ଦେଖିଥିଲେ ବି ଜାଣିବେ ସେ କେତେ ନର୍ମାଲ।
ମାନେ ଆପଣ କହୁଛନ୍ତି ମର୍ଡର ହେଇଛି ପୁରା?
ମର୍ଡର ସେଇ ଝିଅ ହିଁ ମାରିଛି, ତା ନଣନ୍ଦ ହିଁ ମୋ ଭଉଣୀକି ମାରିଛି। ମୁଁ ଏଇଟା ପୁରା ସିଓର।
ନଣନ୍ଦ ନାଁ କ'ଣ ଜାଣିଛନ୍ତି କି?
ନଣନ୍ଦ ତାକୁ ଗେଡୁ ଗେଡୁ ଡାକନ୍ତି, ତା ସାଥିରେ ସାନ ନଣନ୍ଦ, ତା ସହିତ ମୁଁ ଗଲେ ବି ସେ ମୋ ସହିତ ଭଲସେ କଥା ବି ହୁଏନି।
ସାନ ନଣନ୍ଦ।
ମୁଁ ବି ଚାହେଁନି ତା ସାଥିରେ କଥା ହେବା ପାଇଁ।
କେବଳ ନଣନ୍ଦ ଇନଭଲ୍ଭ ନା ଆଉ କିଏ ବି ଥାଇପାରନ୍ତି?
ନଣନ୍ଦ ଆଉ ତା ଶ୍ୱଶୁର ବି, ତା ଶ୍ୱଶୁର ତ ଗୋଟେ ବୁଝିଲା ବାଲା ଲୋକ, ତା ଝିଅକୁ ବୁଝିବା କଥା, ଝିଅ ତୁ କ'ଣ ଗୋଟେ ବୋଉ ସହିତ ଏମିତି କାହିଁ ଲାଗୁଛୁ, ସେ କ'ଣ କଲା? ହଁ ହଉ, ଗୋଟେ ଝିଅ ଯାହା କଲା ତୁ ବୁଝା ନା, ଏକଥା ବୁଝିବା କଥା।
ଆପଣ ଏଫଆଇଆର ଦେବେ?
ଏଫଆଇଆର ତ ଆମର ହେଇଛି ନିମାପଡ଼ା ଥାନାରେ।
ନିମାପଡ଼ା ଥାନା।
ହଁ, ଆଉ ତାଙ୍କ ଘର ଲୋକ ସମସ୍ତଙ୍କ ସହିତ କରାହେଇଛି, ଜୋଇଁ ସହିତ କରାହେଇଛି, ତା ଶ୍ୱଶୁର ସହିତ, ତା ଝିଅ ସମସ୍ତେ।
କାହା କାହା ନାଁରେ କରିଛନ୍ତି? ମାନେ
ଆଉ ଯିଏ ଭଦ୍ରଲୋକ ହେଇଥିଲା ମେନ୍ ଲୋକ, ସିଏ ମୋତେ କଥା ଦେଇଥିଲା, ମ୍ୟାଡ଼ାମ୍ ତମ ଭଉଣୀର ଯାହା ଅସୁବିଧା ହେବ ମୁଁ ବୁଝିବି। ଆଉ ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି।
ଭଉଣୀର ଛୁଆ କେତେ ବର୍ଷର କ'ଣ?
ଛୁଆ ତ ଆମର ମୋ ଭାଣିଜୀ ଗୋଟେ 1.5 ବର୍ଷ ହେବ ବୋଧେ, 1.5 ବର୍ଷର।
1.5 ବର୍ଷର ଛୁଆ।
ହଁ, ମା ପାଖରେ ଶୋଇଥିଲା ସେ।
ସେ ଶୋଇଥିଲା କାଲି ମା ପାଖରେ? ସକାଳୁକୁ ଆପଣ ଖବର ପାଇଲେ?
ସକାଳକୁ ହିଁ ଇଏ ଖବର ଦେଲେ, କହିଲେ ସାନବି ଆମର ଯିଏ ମୋ ଭାଣିଜୀ, ସେ କୋଉଠି ତା ବୋଉକୁ ଡାକିଲା, ସେ ଯେମିତି ନ ଉଠିଲା, ତ ଇଏ ସବୁ ବାହାରେ ଶୋଇଥିଲେ ତାଙ୍କ କହିବା କଥା। ତ ଇଏ ଯାଇ ଡାକିଲା ବେଳକୁ ଆଉ ଝିଅ ଉଠୁନି କି ଶୁଣୁନି। ଇଏ କେଉଁ କଥା? ଗୋଟେ ଲୋକ ଖାଇବ ପିଇବ ଭଲସେ। ମୋ ଭଉଣୀ ସିଏ ମାନେ ୟଙ୍ଗ ଅଛି, ଜ୍ୱର ନାହିଁ, ବାନ୍ତି ନାହିଁ, କିଛି ବି ନାହିଁ, ସବୁ ଭଲ। କାଲି ରାତିରେ କଥା ବି ହେଲା ମୋତେ, କିନ୍ତୁ ଏଇ କଥା ମୋ ଭଉଣୀ କହିଛି କାନ୍ଦିକି ଯେ ଭାଇ ମୋତେ ଯାତ୍ରାକୁ ନେଇଯା, ମୁଁ ଆଉ ଆସିବିନି ଅଇନା, ସେ ଟୋକି ନ ଯିବା ମୁଁ ଆସିବିନି, ଏମିତି କହିଛି। କାହିଁକିନା ମୁଁ କହିଲି ହଉ।
ନଣନ୍ଦ ଭାଉଜ ଭିତରେ ଝଗଡ଼ା ଲାଗିଥିଲା?
ହଁ, ସେ କାଲି ଦିନ ସାରା ମୋ ଭଉଣୀ ଖାଇବାକୁ ଦେଇନି ଟି, କବାଟ ଆର ଘରେ ନେଇକି କୋଲ ମାରି ରଖିଦେଇଛି ଖାଇବା।
ମୋ ଭଉଣୀ ବାହା ହେଇଥିଲା କୁମ୍ଭାରପଡ଼ାରେ, ତାର ଏବେ 2 ବର୍ଷର ଝିଅ। ସିଏ ଏବେ ମାନେ ଡେଥ୍ ହେଇଯାଇଛି ଅଲରେଡ଼ି। କାଲି ରାତିରେ ତାକୁ ମାରିଦେଇଛନ୍ତି ମିଶିକି। କାଲି ଦିନରେ ସେ ଖାଇନଥିଲା କିଛି, ତାର ସବୁ ଖାଇବା ହିଁ ଅଲଗା ରୁମ୍ରେ ତାକୁ ଲକ୍ କରି ରଖିଥିଲା ତା ନଣନ୍ଦ। ତା 2ଟା ନଣନ୍ଦ ହିଁ ଇନଭଲ୍ଭ ଅଛନ୍ତି, ଗୋଟେ ମ୍ୟାରେଡ଼ ଆଉ ଗୋଟେ ଅନମ୍ୟାରେଡ଼, ଯିଏ ଏଇଠି ହିଁ ଅଛି, ଯେଉଁ ତାଙ୍କ ଘରେ ହିଁ ଅଛି।
ମା ଭଉଣୀ ଆସିଲା ବେଳେ କଣ୍ଡିସନ କେମିତି ଥିଲା ଆପଣ ଦେଖିଛନ୍ତି ଭଉଣୀ?
ଏଠିକି ତ ଆମକୁ ଦେଖେଇଲେନି, ଛାଡ଼ିଲେନି ବି ଭିତରକୁ। ଆମେ ପାଖାପାଖି ବୋଧେ 8:30 9ଟାରେ ହିଁ ଦେଖିଲୁ, ଯେହେତୁ ସେ ଶବଗୃହରେ ହିଁ ଥିଲା। ଆଉ ଆମେ ଯେତେବେଳେ ଦେଖିଲୁ ତା ପାଟିରୁ ମାନେ ଫେଣ ଆଉ ନାକରୁ ଫେଣ ଏମିତି ହିଁ ଆସୁଥିଲା।
କଣ ସନ୍ଦେହ କରୁଛନ୍ତି କେମିତି ମାରିଥିବେ?
ସନ୍ଦେହ ତ ଡେ ୱାନ୍ରୁ ତାଙ୍କର ଥିଲା କି ନାଇଁ ତୁ କ'ଣ ପାଇଁ ଯୌତୁକ ଆଣିଲୁନି ଫାର୍ଷ୍ଟ। ତାପରେ ସେକେଣ୍ଡରେ ଆମେ ସବୁ ଜିନିଷ ଦେଇଥିଲୁ, କିନ୍ତୁ ଏ ପଇସା ଦେଇନଥିଲୁ, ଯେହେତୁ ଆମର ଆର୍ଥିକ ଅବସ୍ଥା ଠିକ୍ ନଥିଲା, ତ ଆମେ ପଇସା ଦେଇନଥିଲୁ।
ତ ଅନେକ ସମୟରେ ଭଉଣୀକି ଧମକାନ୍ତି କି ଯୌତୁକ ପାଇଁ?
ବହୁତ ଥର ଧମକାନ୍ତି। ଆମେ ଯାଇଥିଲୁ ଯେଉଁ ଜୋଇଁ ବରଣୀ ପାଇଁ ଯାଇଥିଲୁ ଦଶହରାକୁ ଆଣିତେ, ତ ସେ ଟାଇମ୍ରେ ସେ କ'ଣ କରିଥିଲେ ନା ମୋ ଭଉଣୀକୁ ଲକ୍ କରି ବାଡ଼େଇଥିଲେ ଆମ ସାମ୍ନାରେ। ସେ ଜିନିଷଟାକି ଆମେ ସହି କରି ବାଡ଼ା ବାଡ଼ି ବି କରନ୍ତି, ତା ନଣନ୍ଦ ନିଜେ ବାଡ଼େଇଛି ମୋ ସାମ୍ନାରେ।
ବାଡ଼ାବାଡ଼ି ବି କରନ୍ତି?
କିନ୍ତୁ ସେ ଟାଇମ୍ରେ ଆମେ ସହିକି ରଖିଲୁ କି ନାଇଁ ନୂଆ ଝିଅ ନୂଆ ବାହା ହେଇଛି, କାଳେ ମାନେ ଲୋକ ହସିବେ, ଲୋକ ଜାଣିଲେ ଖରାପ ହେବେ, ଏ ସେ ଏ ଆମେ ସେ ଜିନିଷଟାକୁ ସହିଗଲୁ।
ଆପଣ ସହିଗଲେ
ଏବେ ମୋ ପାଖରେ ଭିଜୁଆଲ ଅଛି, ମୁଁ ଦେଖେଇବି। ସେ ଟାଇମ୍ରେ ତା ଶ୍ୱଶୁର ମୋତେ ବାଡ଼େଇଥିଲା,
ନା ଆପଣଙ୍କୁ ବି ପ୍ରମାଣ
ମୋତେ ବି ବାଡ଼େଇଥିଲା। ଏଇଟା ଏବେ ମୋ ପାଖରେ ସେ ଭିଜୁଆଲ ଅଛି।
ଭିଜୁଆଲ ମୋବାଇଲରେ ମ୍ୟାଡ଼ାମ ଅଛି।
ମାନେ ଆପଣଙ୍କ ଘର ଲୋକଙ୍କୁ, ମାନେ ଆପଣଙ୍କ
ମୋତେ ଦେଖନ୍ତୁ, ଆମ ଘରେ କହିବାକୁ ଗଲେ ଆମେ ଭାଇ ଭଉଣୀ 2 ଜଣ, ବାବା ନାହାନ୍ତି।
ହଁ, ଆଚ୍ଛା,
ଆମେ 2 ଜଣ ଭଉଣୀକି ବାହାଘର କଲୁ, ସବୁ ବୁଝିଲୁ।
ହଁ।
ତାପରେ ବି ତାଙ୍କୁ ଆମେ କହିଲୁ କି ନାଇଁ, ଯଦି ତମେ ଚଳେଇ ପାରୁନା, ଆମ ଝିଅକୁ କିଛି ପ୍ରୋବ୍ଲେମ୍ ହେଉଛି ତ ଆସ କଥା ହୁଅ। ସେଇଟା ବି ଶୁଣିଲେନି କି ନ ଯଦି ନ ଚଳେଇ ପାରୁଛ ତ ଆଣ, ଆମକୁ ଦେଇଦେ, ଆମେ ଚଳେଇବୁ।
ନାଇଁ, ଆଚ୍ଛା, ଆପଣ କଣ ଭାବୁଛନ୍ତି ବିଷ ଦେଇକି ନା କଣ ଖାଇବା ନା କଣ?
ହଁ, ସେଇଟା ହିଁ ତ। କାହିଁକି ନା ଆମେ ଯେବେ ଡେଡ୍ ବଡି ଦେଖିଲୁ, ଦେହରେ କିଛି ବି ମାର୍କସ୍ ଦେଖିପାରିଲୁନି। ତ ସିଏ ଆଇଦର ତାଙ୍କୁ ବିଷ ଦେଇକି ମାରିଛନ୍ତି, ଯେହେତୁ ତାଙ୍କ ପାଟିରେ ଫେଣ ଅଛି, ତ ଫେଣ କାହିଁକି ବାହାରିବ?